ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଗେଲୁ ଲୋ ମୋ ଧନ ଲୋ, କୋଉଠି ଥିଲୁ ଲୋ, ମାସ ଫୁଲିକି ହବ କଲୁ ଲୋ, ମାରିଦେଲୁ ମାରିଦେଲୁ ତାର ଆଙ୍ଗୁଳି ଠାର।
ସାରେ, ସାରେ, ଦିଦି ଓଠେ ନା, ମୋର ଫାଟିଗଲା ସବୁ।
ଆରେ ରହିଯାଉ, ସେ ପେସେଣ୍ଟ ରହିଯାଉ।
ଜଲ୍ଦି ଆସ ଟିକେ, ଜଲ୍ଦି ଆସ, ମୋର ସବୁ ଫାଟିଗଲା ସବୁ, ମୋର ବହୁତ ବିନ୍ଧୁଛି, ଟିକେ ଫାଟିଗଲା, ଟିକେ ଜଲ୍ଦି ଆସ।
ଆରେ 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 ଭାଇ, କଣ ହେଲା, କଣ ହେଲା, କଣ ହେଲା?
ମୋର ଦେଖ, ଦେଖ ଦିଦି, ଦେଖ ଟିକେ।
ଷଣ୍ଢ ଫଣ୍ଡ ଗଳେଇ ଦେଲେ?
ନା, କଣ କିଏ ଗଳେଇଛି, ମୋର ସେ ଫାଟିଗଲାଣି ସବୁ, ମତେ
ଆରେ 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 ସାର୍, ଇଆଡ଼େ ଆଇଲୁ, ଇଆଡ଼େ
ଟିକେ ଜଲ୍ଦି ଟିକେ, ଜଲ୍ଦି ଟିକେ ଦେଖ ଟିକେ। ସେ ଡାକ୍ତର ବାବୁ କାଢି, ଡାକ୍ତର ଟିକେ ଜଲ୍ଦି କର।
ଆରେ ତାଙ୍କର ଫାଟି ଯାଇଛି ଡାକ୍ତର।
ଓ ଓ।
ଆରେ ଆରେ, ବହି ପଇଲା।
ମାଲୋ, ଟିକେ ଜଲ୍ଦି କିଛି ଇଞ୍ଜେକ୍ସନ ଦିଅ ରେ। ଏଇଠି ଶୋଇବି, କେଇଠି ଶୋଇବି?
ମୋ ଉପରେ ଶୋଇ ପଡ।
ଏଇଠି ଶୋଇ ପଡିବି। ଓ, କାଢୁ ମୁହଁ କରିବି ସାରେ।
ପଶି ଆଉଛନ୍ତି।
ଓ
ଫାଟି ତାର ଇଏ।
ଓ ଓ, ଜଲ୍ଦି କର, ଓ ମାଲୋ, ଓ ଓ ମାଲୋ, ସାର୍, ଓ ଓ, ସାର୍ ଆସ୍ତେ, ସାର୍ ଆସ୍ତେ। ଓ ସାର୍, ସାର୍, କଣ ଡାକ୍ତର କିଏ, ମୁଁ ନା ଆପଣ? ମୋ କାମ କଣ କରୁଛ ଏଟା ସାର୍? ଇଏ କି ଡାକ୍ତର? ଏ ଏ ଆରେ କେଇଠି ମୋର କାଇଁ କରୁଛ ଏଟା? ତମେ ପୁରା କାମ କର ସାର୍, ଆପଣ ସାର୍, ସାର୍ ଡାକ୍ତର ସାର୍, ଡାକ୍ତର କେଉଁଠି ଆଣେ ମତେ ପହଞ୍ଚେ କି ଡାକ୍ତରଖାନା। ଏ ଏଠି କଣ କହୁଛ? ଇଞ୍ଜେକ୍ସନ ଦିଅ, ମୋ ଜଲ୍ଦି କର, ମୋ କଷ୍ଟଟା ଯାଉ ସାର୍। ଏ ସାର୍, ଓ ଜଲ୍ଦି ଦିଅ, ଜଲ୍ଦି ଦିଅ, ଦିଅ।
ଇଞ୍ଜେକ୍ସନ ଦିଅ। ହାଡ଼ ଫାଟିକି ଗଳି ପଡିଛି ଗୋଟେ।
ସାର୍।
ଇଞ୍ଜେକ୍ସନ ଟା ମାର, ଦେଖୁନା।
ଓ ଓ ଓ ଓ ଓ, ଏ ଦିଦି, କି ଇଞ୍ଜେକ୍ସନ ଇଏ? ଇଏ ଗୋରୁ ନା ମଣିଷ ନା ଶବ ନା କି ଇଞ୍ଜେକ୍ସନ?
ହାଡ଼ ତମର
ଆରେ ଇଏ କି ଇଞ୍ଜେକ୍ସନ ଦିଦି? ମାଲୋ ମାଲୋ, ଓ ଓ ଓ ଓ,
ମୋ ପିଜୁଳି ଦୁଇଟା ଫାଟିଗଲା। ଓ ମା, ମୋ ପିଜୁଳି ଦୁଇଟା ଫାଟିଗଲା।
ପୁରା କି ରିଲ୍ସ ସାର୍, ଦିଦିର କି ରିଲ୍ସ ଚାଲିଛି ଏଠି?
ଏ ଡାକ୍ତର, ଆସ, ଜଲ୍ଦି ଆସ।
ଫାଟିଲା ଗଳିଲା। ଆରେ କଣ ହେଲା, କଣ ହେଲା, କଣ ହେଲା? ଏ ଭାଇ, ତମର କଣ ଗଳି ପଡିଲା ନା କଣ? ଆପଣ ଟେକି ହଉନି, କୋଉ ଟଙ୍କାର ସବୁ।
ଧର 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 ଧର।
No, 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 no.
କଣ ହେଲା ତୋର? କଣ ହେଲା? ଏ ଏ, ର ର ର ର ଟିକେ, କଣ ହେଲା, କଣ ହେଲା? ର।
ପ୍ରବଳ ଜିନିଷ।
ଆରେ ହାତ କାଢ, ହାତ କାଢ, ଆରେ ହାତ କାଢ।
ସାର୍, ଧୀରେ ଧୀରେ। କଣ ହଉଛି ନା କଣ ଗୋଟେ ଆଉ ଶିର କୁଞ୍ଚା ହେଇଯାଇଛି ତା ଜଣା ପଡୁଛି। ଆଉ ତ
ଆରେ ଦିଟା ଯାକ ପିଜୁଳି ଖସି ପଡିଛି।
ଆରେ ପିଜୁଳି ପୁଣି କଣ ଅଛି?
ତ ଗୋଟେ କାମ କର, ଆକୁ ଗୋଟେ ଇଞ୍ଜେକ୍ସନ ମାରିକି ବ୍ୟାଣ୍ଡେଜ କର। ଇଞ୍ଜେକ୍ସନ ଗୋଟେ ମାର, ଦିଟା ଯାକ ପିଜୁଳି ନାହିଁ। ଇଞ୍ଜେକ୍ସନ ଏଇଠି ମରା ହବ, ହେଲା? ଏଇଠି ମାର। ଧରଛି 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 ଧରଛି।
କଣ କଲୁ? ଇଞ୍ଜେକ୍ସନ ପେସେଣ୍ଟକୁ ଦେବା କହିଲୁ, ମତେ ଦେଇଦେଲୁ। ଓହୋ, ମୋ ଗାଣ୍ଡି।
ଆପଣଙ୍କର ବି ହେଇଗଲା ଗୋଟେ, ଆପଣଙ୍କର ଯେ ଗଲୁଆ
ଓହୋ।
ଗଲୁଆ ଦୋଷଟା କଟିଯିବ।
ଗୋଟେ ପାଣି ଆଣ, ପାଣି ଆଣ, ପିଇଦବା।
କିସ ଦେଖା ହେଇଛି? ଏଇ ସାର୍, ଏଇ ଟିକେ ପିଇଦେଲେ, ପିଇଦେଲେ।
ଟିକେ ଶୋଇପଡ଼ିଆ।
ହ୍ୟାଲୋ, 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 ତମକୁ ସବୁ ଏମିତି କିଏ କଲା?
ଚାଟ ଚାଟ ସାର୍।
ଚାଟ କିଏ ସେ? ଆରେ ଆର ତ ଦିଟା ପିଜୁଳି ଖସି ପଡିଛି, ଲଗେଇବାକୁ ପଡିବ।
ତାର ଦିଟା ପିଜୁଳିର ଦାମ ହଉଛି 2,50,000 ଟଙ୍କା। କଣ କରିବା? ତା ଗାର୍ଡିଆନ କାହାନ୍ତି? ମୁଁ ମେଡିସିନ ଲେଖୁଛି, ଏବେ ଖାଉଥିବ ହେଲା। ଯେଦିନ 2,50,000 ରେଡି କରିବ, ସେଇଦିନ ଆସିବ ହେଲା। ଅପରେସନ କରିବା, ଦିଟା ପିଜୁଳି ଲଗା ହବ ତମର। ମେଡିସିନ ଲେଖି ଦଉଛି।
ଆଜ୍ଞା ସାର୍।
ନିଅ, ତମ ପ୍ରେସକ୍ରିପସନ ଧର। ଆମର ସାଇଡରେ ମେଡିସିନ ଦୋକାନ ଅଛି। ଏ ସିଷ୍ଟର, ସିଷ୍ଟର, ଖାଲି ମୋବାଇଲ ବିଜି। ସିଷ୍ଟର ଶୁଭୁନି? ନ୍ୟୁଜ ରଖ, ନ୍ୟୁଜ ରଖ।
ଏ ବାଳ ଡାକ୍ତର ଚାଲିବାକୁ ଇଏ ନାହିଁ।
ଘରେ ଛାଡି
ଆମର ନ୍ୟୁଜ ରଖ, ଆମ ପେସେଣ୍ଟ ସିରିୟସ।
ମେଡିସିନ ଦୋକାନକୁ ଯିବୁ କହୁଛି।
ସ୍ୱାମୀକି ଘରେ ଘରେ ଛାଡି ବାହାରେ ପର ପୁରୁଷ ସହିତ ଗଲା।
ହଁ, ଠିକ ଅଛି, ଠିକ ଅଛି। ଆମର ଏ ପେସେଣ୍ଟ କୁ ଟିକେ ନା ନା, କେହି ଜାଣିନାହାନ୍ତି।
କେହି ଜାଣିନେଲେ କି?
ଆକୁ ମେଡିସିନ ଟିକେ ଦେଇଦେଲ। ୟାର ନେଇଯିବ, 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 ଆଉ ଟିକେ ଧରିକି ଟିକେ ନେଇଯିବ।
ଆଉ ଗଳି ପଡିବ। ତମେ ତ ଯେରକମ ହଉଛ, ଗଳି ପଡିଲା। ଓ ଭାଇ, ତମେ ଟିକେ ରୁହ। ତମର ଏଇଠୁ କୋଉଠୁ ବସି ଯାଉଛନ୍ତି, କାହାର ପଛପଟ ଫାଟି ହଉଛି, କାହାର ଆଗ ପଟ।
ହଉ ଭାଇ, ତମେ ଉଠ, ତମେ ଉଠ।
ହଁ ସାର୍, ହଁ ସାର୍, ଗୋଟେ ପାୱାରଫୁଲ ମେଡିସିନ ସାର୍ ଦିଅ, ଜଲ୍ଦି ଛାଡ଼ି।
ହ୍ୟାଲୋ, ହ୍ୟାଲୋ, ମାଇକ୍ ଟେଷ୍ଟିଂ।
ଯାତ୍ରା ମଞ୍ଚ ନୁହେଁ, ଏଟା ଗୋଟେ ପେସେଣ୍ଟ ଭାଇ, ତା ଛାତି ଭିତରେ ପକଉଛୁ। ତା ହାର୍ଟ ତମର କଣା ଅଛି?
ଏବେ କୋଉଠି ସାର୍ ପକଉଛ ସାର୍? ନା, ଆମର ହାର୍ଟ ଟିକେ ପ୍ରୋବ୍ଲେମ ଅଛି।
ଜାଗାରେ ଜାଗାରେ ଲଗାନ୍ତୁ।
ଆଙ୍କର ଦିଟା ଖଣ୍ଡେ ହାଡ ଫାଟିକି କେନା କେନା ହେଇଯାଇଛି।
ସାର୍, କଣ କରିବା ସାର୍?
ଆଉ ମେଡିସିନ ତମ ହାଡ ଦିଟା କିଣିକି ଆଣିକି ଲଗେଇବାକୁ ପଡିବ।
ସାର୍, ନା ନା, ଏଡେ ଏଡେ ଦିଟା ବାଉଁଶ କିଳା ଆଣିକି ମାନେ ତାକୁ
ବାଉଁଶ ବାନ୍ଧି ଦେନେ 6 ମାସ ଯିବ, ଯଦି ହାଡ ଲଗେଇବ 8 ମାସ ଯିବ।
ଏ ବର୍ତ୍ତମାନ ସାର୍ ଲେଖିଦିଅନ୍ତୁ।
ହଁ, ବାଉଁଶ ଦିଟା ଲଗେଇଦବା।
ଏ ଔଷଧ ଲେଖିଦିଅ, ଔଷଧ।
ନା, ଏଠିକି ପଳେଇ ଯିବ। ସେ ଯୋଉ କୋଉଠୁ ନଟା ପଡା ଗୋଟେ ଅଛି, ସେଇଠି ଦଉଛନ୍ତି ଲେଙ୍କା ହାର।
ଔଷଧ ଲେଖିଦିଅ, ବର୍ତ୍ତମାନ ଖାଇବା।
ନା ନା, ସେ ଲେଙ୍କା ହାରକୁ ପଳେଇଯିବେ, ସେ ଚାଞ୍ଚିକି କରିଦବ।
ହଉ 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 ଦିଦି।
ଆମେ ଖାଲି ଔଷଧ ଲେଖି ଦଉଛେ।
ହଉ ହଉ।
ମେଡିସିନ ନେବ ହେଲା, ଧୀରେ ସୁସ୍ଥେ ଯିବ।
ଆଜ୍ଞା।
ନହେଲେ ଟିକେ ରେଷ୍ଟ ଯଦି ନବ, ଶୋଇ ପଡ ସେଇଠି।
ହଉ ହଉ।
ସିଏ ଶୋଇନେ ଆମେ କେମିତି କରିବା? ମୋର ଡ୍ୟୁଟି ଟାଇମ ହେଇଯିବ, ମୁଁ ଘରକୁ ଯିବି।
ଘରକୁ ଯିବୁ, ରହ, ଆଗେ ପେସେଣ୍ଟ ନା ଆଗେ ଘର। ତୁ ଡକ୍ଟର ହେଇଛୁ।
ଆରେ ଭାଇ ତ ତିନି ଥର ଫୋନ କଲାଣି, କଣ ଆଜି କଣ ରିଲ୍ସ ଭାଇରାଲ ହଉଛି, ଭାଇରାଲ ହଉଛି।
ଖାଲି ରିଲ୍ସ ତୁ ଏଠି
କହିବ ମତେ କାଲି ତ ଚାକିରି ଯିବା ମନା। ତୁ ମାଇକିନା ଏଠି ଛୁଆ।
ଏଠି ଆମର ପେସେଣ୍ଟ ସିରିୟସ ହେଲାଣି, ତୁ ରିଲ୍ସ ସେ ଘଇତା ମାଇକିନା ଏଠି ତୁ ଆଗେ ପେସେଣ୍ଟ ସିଏ କର।
ନା ନା, ମୁଁ ତମ କଥା ରାତି ଅଧରେ ମୁଁ ଓ ଭାଇ, ଆପଣଙ୍କ ଛାଡିଗଲା।
ଆଉ ଜଣେ ଆସିଲେ ସିଷ୍ଟର, ତୁ ପଳେଇ।
ହଁ, ଟିକେ ଟିକେ କମ ବିନ୍ଧୁଛି।
ଭାଇ ନା, ତମର ଏମିତି ଯୋଉ ମଳ ଆରସା ନା କଣ କହୁଛ, ତମର ଯୋଉ ଗଳେଇ ଦେଲା ମଳ ଆରସା କିଏ?
ହଁ। ଏଇ ଚେଟ ଚେଟ।
ତାକୁ ଗୋଟେ କାମ କର, ତା ବାପାକୁ ଫୋନ କର, ସେ ତାକୁ ଧରିକି ଆସିବ।
ହଁ, ଏଇ ବାଳୁଙ୍ଗା ଟୋକାଟା ଚେଣ୍ଟ, ସେ ଆମ ଗାଁ ଟୋକାଟା ସେଇ ଚେଣ୍ଟ।
ତାକୁ ଫୋନ କର, ତା ନମ୍ବରଟା କହିଲ, ତା ନମ୍ବରଟା କୁହ।
ମା ତାକୁ ତା ନମ୍ବର
ତାକୁ ଫୋନ କରିବା।
9768।
9768।
700।
700।
201।
201, okay.
Hello, Chento father speaking.
Chento father, ଏଠି ତମ ପୁଅ ଏଠି ସବୁ ପିଲାଙ୍କୁ ତା ଅବସ୍ଥା ପଡୁଛି, ଟିକେ ଜଲ୍ଦି ଆସନ୍ତୁ, ଆସିକି ଟିକେ ଦେଖା କରନ୍ତୁ ଏଠି ହସ୍ପିଟାଲରେ।
ଆଜ୍ଞା ସାର୍।
ଓକେ।
ଏଇ କାହାର ଇଏ କରିଦେଲୁ, ଏ ମଳ ଆରସା ପଟେଇଦେଲୁ, ପିଜୁଳି ପଟେଇଦେଲୁ। ହଁ, ଚାଲ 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 ବେ। ଜୁହାର ସାର୍।
ଜୁହାର। ଆଚ୍ଛା, ତମ ପୁଅ ଇଏ?
ଆଜ୍ଞା।
କାଇଁ ଜଣା ପଡୁନି? ଗୋଟେ ଛାଞ୍ଚ ମେସିନ ତମ ସାଙ୍ଗରେ।
ଛାଞ୍ଚ ମେସିନ୍।
ଆରେ ଛାଞ୍ଚ ଏକା ଫାର୍ମ ଅଲଗା ଜଣା ପଡୁଛି।
ଆଚ୍ଛା, ଇଏ ଲୋକର କଣ ଗାଣ୍ଡି ଫାଣ୍ଡି ଫଟେଇ ଦେଇଛି, ତା ମଳଆରସା ଫଟେଇ ଦେଇଛି, ତା କୁଳି ବି ସୁଦ୍ଧା ଫଟେଇ ଦେଇଛି।
ଆରେ ଟୋକା, ତୁ କଣ ସମସ୍ତଙ୍କର ଫଟାଫଟି କରୁଛୁ?
ଏଇ। ଏଇଟା କରୁଛୁ ସବୁ?
ଏ ଶଳାକୁ ଦିଅ।
ଏଇଟା କରୁଛୁ ନା? ହଁ, ଏଇଟା କରୁଛୁ?
ଗୋଟେ ଇଞ୍ଜେକ୍ସନ ମାର ଆକୁ।
ୟାକୁ ଦିଅ। ଇଏ ଟିକେ ମୁଣ୍ଡ ଦୋଷ ଅଛି।
ଇଞ୍ଜେକ୍ସନ ଗାଣ୍ଡିରେ ଗୋଟେ ଫୁଲୁ।
Yes sir.
ୟା ଟିକେ ମୁଣ୍ଡ ଦୋଷ ଅଛି।
ଏ ର ବଦମାସ।
ଶୁ ଶୁ ଶୁ।
ଯେମିତି ସେ ବଦମାସ ହବନି, ସେଇ ଇଞ୍ଜେକ୍ସନ ଟା ଦେବୁ। ଯୋଉ ଇଞ୍ଜେକ୍ସନ ବଦମାସ ହେଇପାରିବନି, ସେଇ ଇଞ୍ଜେକ୍ସନ ଦେବୁ।
ଆଉ ହବନି ସାର୍, ଶୁଣନ୍ତୁ, ଇଏ।
10 ଘଣ୍ଟା ପାଇଁ ଚେତା ଶୂନ୍ୟ ହେଇଥିବ।
ହଉ।
ଉଠିଲେ ତାପରେ ଦେଖିବ ଇଞ୍ଜେକ୍ସନ।
ଆପଣ ପିଲାକୁ ଟିକେ ସମ୍ଭାଳିବେ। ଏ ସମସ୍ତ ଫଟେଇ ଫାଟେଇ ପିଜୁଳି କାର ଗଳେଇ ପକଉଛି, କାର ଗାଣ୍ଡି ଫଟେଇ ଦଉଛି।
ଆଜ୍ଞା।
ଟିକେ ଦେଖା ଦେଖି କରିବେ।
ତମେ ଏମିତି କଣ ଫଟାଫଟି ପିଲା ଗୋଟେ ଜନ୍ମ କରିଛ?
ଖରାବେଳେ ଗଳେଇ ପକେଇଦେନି ଆଉ।
ନଷ୍ଟ ହେଇଗଲା।
ହଉ, ଏ ପୁଅ, ଉଠୁ।
ଷଷ୍ଠରୁ ନଷ୍ଟ ହେଇଯାଇଛି ସିଏ।
ଉଠୁ, ଉଠୁ, ଯା ତୋ ବାପା ସାଙ୍ଗରେ ଯା।
ଏ ଖରାବେଳେ ଗଳେଇ ପକଉଛନ୍ତି, ସେଥିପାଇଁ ଏମିତି ହଉଛି ଆଉ।
ମୋ ଇଜ୍ଜତ ମହତ ସବୁ ସାରିଦେଲୁ ରେ ପୁଅ।
ତମର କୋଉଠି ଇଜ୍ଜତ ଅଛି? ଆରେ ଜାମା ଗୁଡ଼ିକ ଚେନ ଦେଇନ, ପ୍ୟାଣ୍ଟ ପିନ୍ଧାରେ ବାପ ପୁଅ କଣ ଏକା ଫାର୍ମ ଜଣା।
Guys, thank you for watching part 2 video. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଜୟ ଶ୍ରୀରାମ, ରାଧେ ରାଧେ।